ସାଧାରଣ ଯେତେବେଳେ ଗଣ୍ଠିବାତ ରୋଗ କଥା ଆସେ, ସେତେବେଳେ ଖାଦ୍ୟପେୟକୁ ନେଇକି ବହୁତ ଲୋକଙ୍କର ବହୁତ ସନ୍ଦେହ ଥାଏ। କାରଣ ଆମ ସମାଜରେ ବହୁତ ଜିନିଷ ପ୍ରଚଳିତ ଅଛି, ଯେଉଁଥିକୁ ନେଇକି ଗୋଟିଏ ଲୋକ ଯେତେବେଳେ ଗଣ୍ଠିବାତ ରୋଗରେ ପୀଡ଼ିତ ଥାଏ, ସେତେବେଳେ ସେ ଯନ୍ତ୍ରଣା ତ ଯାହା କଷ୍ଟ ପାଉଛି ପାଉଛି, ଏଇ ଯେଉଁ ବହୁତ ପ୍ରକାର ଖାଦ୍ୟକୁ ବାରଣ କରି ସେତେବେଳେ ସେ ଆହୁରି ଉଦାସୀନତା ଭିତରକୁ ଠେଲି ହେଇଯାଏ ବା ଡିପ୍ରେସନ୍ ଭିତରକୁ ଠେଲି ହେଇଯାଏ। ଯେତେବେଳେ ଖାଦ୍ୟପେୟ କଥା ଆସୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆଜିକାଲି ବହୁତ ଲୋକ ଆମିଷ ପ୍ରିୟ। କାରଣ ବହୁତ ପ୍ରକାର ଆମର ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମିଷକୁ ଛାଡ଼ିଦେଲେ ସପ୍ତାହକୁ 5 ଦିନ ବା 6 ଦିନ ସେମାନଙ୍କର ଖାଦ୍ୟ ଖାଇବା କଷ୍ଟ। ତେଣୁ ଏହି ପରିପ୍ରେକ୍ଷୀରେ ସବୁଠୁ ବଡ଼ କଥା ହେଉଛି, ଯଦି ଗୋଟେ ଲୋକ ଗଣ୍ଠିବାତ ରୋଗରେ ପୀଡ଼ିତ ହେଉଛି, ସିଏ ତାର ଯେଉଁ ପ୍ରିୟ ଆମିଷ ଖାଦ୍ୟ ଅଛି ତାଠୁ କେତେ ବଞ୍ଚିକି ରହିବା ଉଚିତ, ବା ଏମିତି ଅଛି କି ସେ ଜୀବନ ସାରା ଆଉ କେବେ ଆମିଷ ଖାଇପାରିବନି? ବହୁତ ପ୍ରକାର ଗଣ୍ଠିବାତ ରୋଗ ଅଛି, ବା ମୁଁ କହେ 100ରୁ ଅଧିକ ପ୍ରକାର ଗଣ୍ଠିବାତ ରୋଗ ଅଛି। କେବଳ ଗୋଟିଏ ଗଣ୍ଠିବାତ ରୋଗ, ଯେଉଁଟା ଆମେ କହୁଛୁ ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗ ବା ଗାଉଟ୍ ରୋଗ ବୋଲି କହୁଛୁ, କେବଳ ଗାଉଟ୍ ରୋଗକୁ ଛାଡ଼ିଦେଲେ ଆଉ କୌଣସି ରୋଗରେ ଆମିଷ ଖାଇବାରେ କୌଣସି ପ୍ରତିବନ୍ଧ ନାହିଁ। ଗାଉଟ୍ ରୋଗରେ ଆମିଷ ଖାଇବାରେ କ'ଣ ପାଇଁ ପ୍ରତିବନ୍ଧ ଅଛି ନା, ଆମିଷ ଖାଇଲେ, ଆମିଷ ଯେଉଁଟା ଆମେ କହୁଛୁ ନନ୍ ଭେଜିଟେରିଆନ୍ ଡାଏଟ୍, ସେଥିରେ ଆନିମଲ୍ ପ୍ରୋଟିନ୍ ରହୁଛି। ଆନିମଲ୍ ପ୍ରୋଟିନ୍ରୁ ସାଧାରଣତଃ ୟୁରିକ୍ ଏସିଡ୍ ତିଆରି ହୁଏ। ଯେତେବେଳେ ଆମେ ଆନିମଲ୍ ପ୍ରୋଟିନ୍ ଖାଉଛୁ, ସେଥିରୁ ଯେଉଁ ବାଇ ପ୍ରଡ଼କ୍ଟ ଆସେ, ସେଥିରେ ଯେତେବେଳେ ସେଇଟା ଡାଇଜେସନ୍ ହୁଏ, ତା ଭିତରୁ ଗୋଟେ ୟୁରିକ୍ ଏସିଡ୍ ବୋଲି ଗୋଟେ ପଦାର୍ଥ ନିର୍ଗତ ହୁଏ, ଯେଉଁଟାକି ଆପଣଙ୍କ ଗଣ୍ଠିରେ ଜମା ହେଲେ ଗାଉଟ୍ ବୋଲି ଗୋଟେ ରୋଗ କରେ। ଯଦି ଗାଉଟ୍ ରୋଗ ଅଛି, ତାହେଲେ କ'ଣ ଆମେ ସବୁ ଆମିଷ ଛାଡ଼ିଦେବା? ନା, ତାଙ୍କ ଭିତରେ ବି ଭଲ ଖବର ଅଛି ଯେ ଯଦି ଆପଣଙ୍କୁ ଗାଉଟ୍ ରୋଗ ବା ୟୁରିକ୍ ଏସିଡ୍ ଜନିତ ବି ରୋଗ ଅଛି, ତାହେଲେ ଆପଣଙ୍କୁ କେତେଟି ଜିନିଷ ସମ୍ପୂର୍ଣ୍ଣ ମନା। ଯେମିତି ଆପଣଙ୍କୁ ସାମୁଦ୍ରିକ ମାଛ ଖାଇବା ମନା, ଯେମିତି ଆପଣ କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି ବା ସାଲମନ୍ ଫିସ୍ ଏଗୁଡ଼ିକ ଖାଇବାକୁ ମନା। ଆପଣଙ୍କୁ ରେଡ଼୍ ମିଟ୍ ଖାଇବାକୁ ମନା, କାରଣ ରେଡ଼୍ ମିଟ୍ ଯେଉଁଟାକ ଆପଣଙ୍କର ମଟନ୍ ହଉ ବା ପର୍କ ହଉ ବା ଯେଉଁମାନେ ବିଫ୍ ଖାଉଛନ୍ତି ବିଫ୍ ହଉ, ଏଇ ଯେଉଁ ତିନି ଚାରିଟା ପ୍ରକାର ଜିନିଷ ଅଛି, ତାକୁ ଆମେ କହୁ ଲୋହିତ ମାଂସ ବା ରେଡ଼୍ ମିଟ୍। ରେଡ଼୍ ମିଟ୍ରୁ ଅଧିକ ପରିମାଣରେ ୟୁରିକ୍ ଏସିଡ୍ ତିଆରି କରାଯାଏ। ଏଇ ଦୁଇଟା ଜିନିଷ ଛାଡ଼ିଦେଲେ ସାଧାରଣତଃ ଆପଣ ଯଦି ଅଣ୍ଡା କଥା ଆମେ ଆଲୋଚନା କରିବା, ଅଣ୍ଡାର ଯେଉଁ ବାହ୍ୟ ଅଂଶ ଅଛି, ଯେଉଁଟା ଧଳା ଅଂଶ ଅଛି, ଏଇଟା ଖାଇଲେ ଇଭେନ୍ ଗାଉଟ୍ ରୋଗୀ ଯେଉଁମାନେ ଅଛନ୍ତି ସେମାନେ ବି ଏଇଟାକୁ ଖାଇପାରିବେ। କାରଣ ଅଣ୍ଡାର ଯେଉଁ ଏଗ୍ ପ୍ରୋଟିନ୍ ଅଛି, ଏଗ୍ ପ୍ରୋଟିନ୍ରୁ ୟୁରିକ୍ ଏସିଡ୍ ତିଆରି ହୁଏ ନାହିଁ। ତେଣୁ ସବୁ ଗଣ୍ଠିବାତ ରୋଗ ଇନକ୍ଲୁଡ଼ିଂ ଗାଉଟ୍ ରୋଗୀ ଆପଣଙ୍କର ଏଗ୍ ପ୍ରୋଟିନ୍ ଖାଇପାରିବେ। କେବଳ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବେଶୀ ଅଛି, ଆପଣ ତାହେଲେ ସେ ମଝି ଅଂଶଟି ଖାଇବେନି, ହଳଦିଆ ଅଂଶଟି ଖାଇବେନି, ବଟ୍ ବାହ୍ୟ ଯେଉଁ ଏଗ୍ ପ୍ରୋଟିନ୍ ଅଂଶ ଅଛି, ଧଳା ଅଂଶ ଅଛି, ଏଥିରେ ଖାଇବାରେ କୌଣସି ମନା ନାହିଁ। ପୋଖରୀରୁ ଧରାଯାଉଥିବା ବା ବାରି ପୋଖରୀରେ ହେଇଥିବା ଛୋଟ ଚୁନା ମାଛ ଆପଣ ଖାଇପାରିବେ। ସେଥିରେ ବି ସାଧାରଣତଃ ୟୁରିକ୍ ଏସିଡ୍ ବହୁତ ପରିମାଣରେ ବଢ଼େ ନାହିଁ। ତେଣୁ ଆମିଷକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବା ଦରକାର ନାହିଁ। ଯେଉଁମାନଙ୍କୁ ଗାଉଟ୍ ରୋଗ ନାହିଁ, ସେମାନେ ଯଦି ଠିକ୍ସେ ଜଣେ ରିମାଟୋଲୋଜି ଡାକ୍ତରଙ୍କ ପାଖରେ ଦେଖେଇକି ଚିକିତ୍ସା ହେବେ, ଯଦି ଗଣ୍ଠିବାତର ପ୍ରପର୍ ଟ୍ରିଟମେଣ୍ଟ ରହିବେ, ସେମାନେ ସବୁ ପ୍ରକାର ଆମିଷ ଖାଦ୍ୟ ଖାଇପାରିବେ। ତେଣୁ କୌଣସି ଜିନିଷକୁ ଅତିଶୟ ଡର ବା ତା ପଛରେ ବିଜ୍ଞାନ ସମ୍ମତ ପ୍ରମାଣ କ'ଣ ଅଛି ତାକୁ ନ ଜାଣି ତା କଥା ଶୁଣି ହତାଶରେ ଜୀବନ କାଟିବା କିଛି ଦରକାର ନାହିଁ। ବରଂ ଜଣେ ସଠିକ୍ ଡାକ୍ତରଙ୍କୁ ଦେଖେଇ ରୋଗକୁ ଚିକିତ୍ସା କରେଇକି ନର୍ମାଲ ଖାଦ୍ୟ ଖାଇ, ସୁଷମ ଖାଦ୍ୟ ଖାଇ ନର୍ମାଲ ଜୀବନଯାପନ କେମିତି କରିପାରିବେ, ତା ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ ଆମକୁ ଏତେ ଡିପ୍ରେସନ୍ ଭିତରକୁ ଯିବାକୁ ପଡ଼ିବନି। ଆମେ ଗଣ୍ଠିବାତ ରୋଗ ସାଙ୍ଗରେ ବି ଗୋଟେ ସୁନ୍ଦର ଜୀବନ ବିତେଇ ପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।